ଆପଣମାନେ ଜାଣିଛନ୍ତି କି ଭଗବାନ ଜଗନ୍ନାଥଙ୍କର ଜଣେ ବଡ଼ ଭକ୍ତ ଥିଲେ ଏବଂ ସେ ଭକ୍ତଙ୍କ ନାମ ହେଲା ମାଧବ ଦାସ। ମାଧବ ଦାସଙ୍କ ସ୍ତ୍ରୀଙ୍କ ମରଣ ପରେ ସେ ତାଙ୍କ ନିଜ ଜୀବନକୁ ଭଗବାନଙ୍କ ସେବାରେ ଉତ୍ସର୍ଗ କରିଦେଲେ। ଭଗବାନ ଜଗନ୍ନାଥ ନିଜ ଭକ୍ତଙ୍କୁ ଦେଖିକି ବହୁତ ଖୁସି ହୋଇଗଲେ ଏବଂ ସେ କେତେଥର ମାଧବ ଦାସଙ୍କୁ ଦର୍ଶନ ମଧ୍ୟ ଦିଅନ୍ତି। କିନ୍ତୁ ଗୋଟେ ଦିନ ମାଧବ ଦାସ ରୋଗରେ ପଡ଼ିଲେ ଏବଂ ରୋଗରେ ପଡ଼ିବା ପରେ ନିଜ ଶରୀର ଶୁଖିଗଲା। ତାପରେ ସ୍ୱୟଂ ଭଗବାନ ଜଗନ୍ନାଥ ଆସି ମାଧବ ଦାସଙ୍କର ସେବା କଲେ। ତାପରେ ମାଧବ ଦାସଙ୍କ ଦେହ ଠିକ୍ ହେଲା ପରେ ମାଧବ ଦାସ ଜଗନ୍ନାଥଙ୍କୁ ପଚାରିଲେ, ପ୍ରଭୁ, ଆପଣ ମୋ ବେମାରୀକୁ ଗୋଟେ ଥରରେ କାହିଁକି ଠିକ୍ କଲେ ନାହିଁ? ଆପଣଙ୍କୁ ମୋର ସେବା କରିବାକୁ ପଡ଼ିନଥାନ୍ତା। ଭଗବାନ ଜଗନ୍ନାଥ କହିଲେ, ତମର କଷ୍ଟ ମୁଁ ଆଉ ଦେଖିପାରୁନି, ସେଥିପାଇଁ ମୁଁ ତମର 15 ଦିନର ରୋଗକୁ ନିଜ ଉପରକୁ ନେଇଗଲି। ସେଥିପାଇଁ ଜଗନ୍ନାଥ 15 ଦିନ ପାଇଁ ବିମାରରେ ପଡ଼ନ୍ତି। ଆପଣ।